ଏଭଳି ମିଛ ବିଭ୍ରାନ୍ତ ମନ୍ତବ୍ୟ କାହିଁ ସେ ଗେରୁଆ ଅଫିସରୁ ଦେଉଛନ୍ତି? ତାଙ୍କ ଦେହାନ୍ତ ତ 1949ରେ ହେଇସାରିଛି। କିଛି ଜାଣିନାହାନ୍ତି ଇତିହାସ ବିଷୟରେ, କୁହନ୍ତୁନି ମିଛ ସତ କରି କ୍ରେଡିଟ୍ ନେବା ପାଇଁ। ପ୍ରଭାତି ପରିଡ଼ା ମହୋଦୟା ଏତେ ମିଛ କୁହନ୍ତି, ଏତେ ମିଛେଇ। ଆଗଧାଡ଼ିର ନାରୀ ନେତ୍ରୀ କଂଗ୍ରେସର, ଯାହାଙ୍କର ଆଜୀବନ କଂଗ୍ରେସରେ କଟିଛି, ତା ସିଏ 1951ରେ କେମିତି ଚିଠି ଲେଖିଲେ ସରୋଜିନୀ ନାଇଡୁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଦୟାକରି କହିବେ? ଏତେ ବ୍ୟସ୍ତ କାହିଁକି? ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦଳମାନେ ତିନିଥର ଚିଠି ଲେଖିଲେଣି, କିନ୍ତୁ ମୋଦିଜୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟିଏ ନୀତି ପରା, my way or the highway, ମୋ ନୀତିରେ ଚାଲ ନହେଲେ ଯାଅ। ବର୍ତ୍ତମାନ ଓମେନ୍ ରିଜର୍ଭେସନ ବିଲ୍ ହେଉଛି, ଆମେ କହିବୁ ପୋଷ୍ଟ ଡେଟେଡ୍ ଚେକ୍, ଗୋଟେ ପୋଷ୍ଟ ଡେଟେଡ୍ ଚେକ୍। ନା ସେଥିରେ ତା କାର୍ଯ୍ୟକାରୀ କରିବାର ତାରିଖ ଅଛି, ନା ମହିଳାଙ୍କୁ ଅଧିକାର ଦେବାର ଆନ୍ତରିକତା ଅଛି। ଗୋଟେ ଚେକ୍। ଦେଖନ୍ତୁ, ପ୍ରଥମେ କହିବା କଥା, ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ଆସିଛି, ସେଇଟା 2023ରେ ଆସିଛି। ଏଇଟା ହେଉଛି ଗୋଟେ ମୋଦିଜୀଙ୍କର my way or the highway ନୀତିରେ ଗେମ୍ ଚାଲିଛି, ମୋ କଥାରେ ଚାଲ ନହେଲେ ଯାଅ। କାହିଁକି ଆମେ ଏକଥା କହୁଛୁ? ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଜି ସେମାନେ କହୁଛନ୍ତି ଶ୍ରେୟ ରାଜନୀତି ଆରମ୍ଭ କରିଛନ୍ତି, କ୍ରେଡିଟ୍ ନେବା ରାଜନୀତି ଆରମ୍ଭ କରିଛନ୍ତି। ଆଡ଼ଭର୍ଟାଇଜ ପୁରୁଣା ଆଡ଼ଭର୍ଟାଇଜ, ପୁରୁଣା ଡିଜାଇନରେ ନୂଆ ଆଡ଼ଭର୍ଟାଇଜିଂ। ୟାର ଭିତ୍ତିଭୂମି କଂଗ୍ରେସ ବନେଇଛି। 1989 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀ ପଞ୍ଚାୟତ ଏବଂ ପୌରପାଳିକାରେ 33 ରିଜର୍ଭେସନ ଦେଇଥିଲେ ମହିଳାଙ୍କୁ। ତାର ଭିତ୍ତିଭୂମିରେ ତମେ ଆଜି ଆଗେଇ ପାରୁଛ। ଶ୍ରୀମତୀ ସୋନିଆ ଗାନ୍ଧୀ, ସିପିପି ଚେୟାରପର୍ସନ, ଯିଏ 2010ରେ ଏ ବିଲ୍, ତାଙ୍କ ପ୍ରଚେଷ୍ଟାରେ ଏ ବିଲ୍ ପାରିତ ହୋଇସାରିଛି, ଓମେନ୍ ରିଜର୍ଭେସନ ବିଲ୍। ୟା ନାଁକୁ ବି ତମେ ବଦଳେଇଛ, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଏହା ନାଁ ରଖିଛ। 33% କଥା ଯେତେବେଳେ, ଓମେନ୍ ରିଜର୍ଭେସନ ବିଲ୍ କଥା ଯେତେବେଳେ ଆସେ, କଂଗ୍ରେସ ହେଉଛି ତାର ସ୍ରଷ୍ଟା। ତମେ ଶ୍ରେୟ ରାଜନୀତି କରିବା ପାଇଁ ଯାଉଛ, ପ୍ରେସ୍ କରୁଛ, ରାଲି କରୁଛ, କେବଳ ଉତ୍ସବ କରୁଛ, ଦେଶ ସାରା ଉତ୍ସବ ଚଲେଇଛ, କେବଳ ତମେ ବହିର କଭର ପେଜକୁ ବଦଳେଇବା ପାଇଁ, ତମ ନାଁ ଲେଖିବା ପାଇଁ। କାମ କର, ଇତିହାସ ଆପେ ରଚନା ହବ। ପରର ଜିନିଷକୁ ନେଇକି, ପରର ଭିତ୍ତିଭୂମିକି ନେଇ ତମେ ଇତିହାସ ରଚନା କରିପାରିବନି। ଆଜି କହୁଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ସେପ୍ଟେମ୍ବର ମାସରେ ଆସିଲା, 106ତମ ସଂଶୋଧନ କରାଗଲା। ସେଥିରେ କୁହାଗଲା ପ୍ରଥମେ ସେନ୍ସସ୍, ତାପରେ ଡିଲିମିଟେସନ, ତାପରେ ମହିଳା ସଂରକ୍ଷଣ କରାଯିବ, 60 ମଣ ଘିଅ ହବ, ତାପରେ ରାଧା ନାଚିବ। ଆମେ ସେବେଠୁ କହୁଛୁ, 24ରୁ, 23ରେ ଆଣିଲେ ବିଲ୍, ଆମେ କଂଗ୍ରେସ କହିଛି, କିନ୍ତୁ ପରନ୍ତୁ ରଖ ନାହିଁ, ସର୍ତ୍ତ ଲଗାଅ ନାହିଁ, ମହିଳାଙ୍କୁ ସଂରକ୍ଷଣ ଦେବ ଏବେ ଦିଅ, 24ରୁ ଦିଅ, 24ରୁ ଲୋକ ପ୍ରତିନିଧି ହେଇକି ଯିବେ ଲୋକସଭାକୁ ମହିଳାମାନେ, ଏବେ ଲାଗୁ କର। କିନ୍ତୁ ତାକୁ ନ ସ୍ୱୀକାର କରି ସେନ୍ସସ୍ ହେଇନି, ଡିଲିମିଟେସନର ଶିକୁଳି ବାନ୍ଧିଦେଲେ। ଏବେ ମୋଦିଜୀ କୁଆଡ଼େ ଆର୍ଟିକିଲ ଲେଖି ଅପିଲ କରୁଛନ୍ତି, ସମର୍ଥନ ଜଣାନ୍ତୁ। ସେ ବିଲ୍କୁ ପୁରା ଆମେ ସମର୍ଥନ ଜଣେଇ ସାରିଛୁ 23ରୁ, ଆମେ ଲାଗୁ କରିବା କଥା କହୁଥିଲୁ। ତମେ ଏବେ କ'ଣ ଆର୍ଟିକିଲ ଆଉ ଅପିଲ କରୁଛ ଲେଖିକିରି କି ସମର୍ଥନ ଜଣାନ୍ତୁ?
ସେ ବା 29ରେ ଲାଗୁ କରିବେ।
କହୁଛି ସେଇ କଥା। ଆମେ ପ୍ରଶ୍ନ କରୁଛୁ, ଏବେ କ'ଣ ହେବ? ଯୋଉ ଏଇଟା ଯୋଉ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ହେଇଛି, 131ତମ ସଂଶୋଧନ କରାଯିବ, ସେଥିରେ ଜନଗଣନାଟାକୁ ହଟେଇ ଦେଲେ। ପୂର୍ବରୁ କହିଥିଲେ ସେନ୍ସସ୍ ହେଲେ ଆମେ ଡିଲିମିଟେସନ, ତାପରେ ରିଜର୍ଭେସନ। ଏବେ କହୁଛନ୍ତି କି ଆମେ ସେନ୍ସସ୍ଟାକୁ ହଟେଇ ଦେଲେ, 2011 ସେନ୍ସସ୍ରେ କରିବେ। 2011 ମାନେ ଆମେ 2026ରେ ଠିଆ ହେଇ 15 ବର୍ଷର ପୁରୁଣା ଡେଟାକୁ ନେଇ ପଲିସି ମେକିଂ କରିବା। 2011 ଡେଟାକୁ ନେଇକି ଆମର ଦେଶର ପଲିସି ମେକିଂ ହେବ। କ'ଣ ନା ଆମେ ବିଶ୍ୱଗୁରୁ, ଟେକ୍ନୋଲୋଜିରେ ଆଗୁଆ। ଯଦି 2011 ଡେଟାକୁ ନେଇ କରିବାର ଥିଲା, ଆମେ 24ରେ କହୁଥିଲୁ କର ନା। ତମେ ସେତେବେଳେ କ'ଣ କହିଲ? ସେନ୍ସସ୍ ହେଇନି ବୋଲି। ତାହେଲେ ଆଜି କେମିତି ପୁରୁଣା ଡେଟାକୁ ନେଇ କରିବ? ଆମେ ପ୍ରଶ୍ନ କରୁଛୁ, ଯଦି ଡିଲିମିଟେସନ କଥା ଉଠୁଛି, ଡିଲିମିଟେସନ ତମେ କୋଉ ଆଧାରରେ କରିବ? 2011 ଜନସଂଖ୍ୟା ଆଧାରରେ? ଇଏ ଗୋଟେ ସାମ୍ବିଧାନିକ ଧୋକା, ସାମ୍ବିଧାନିକ ଜାଲିଆତି। ଡିଲିମିଟେସନ ବି ଜନସଂଖ୍ୟା ଆଧାରରେ କରାଯାଏ।
ଯେ ଆବଶ୍ୟକ କ'ଣ ବର୍ତ୍ତମାନ ଡିଲିମିଟେସନର ଆବଶ୍ୟକ?
କହୁଛି, ଡିଲିମିଟେସନ ଜନସଂଖ୍ୟା ଆଧାରରେ କରାଯାଏ। ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ୟାଙ୍କର ଏମିତି ଷଡ଼ଯନ୍ତ୍ର ରହିଛି, ନିଜର 2029 ନିର୍ବାଚନ ଜିତିବା ପାଇଁ ଷଡ଼ଯନ୍ତ୍ରପୂର୍ଣ୍ଣ ପୂର୍ବ ପ୍ରସ୍ତୁତି। ଏବେ ଯଦି ଡିଲିମିଟେସନ ହେଇକି ହେଲା, ଜନସଂଖ୍ୟା ନିୟନ୍ତ୍ରଣ ହେଇଥିବା ରାଜ୍ୟ ପୂର୍ବ ଦକ୍ଷିଣ ଭାରତ, ଓଡ଼ିଶା, କେରଳ, ତାମିଲନାଡୁ ଭଳି ଦେଶର ସରି ରାଜ୍ୟର ଲୋକସଭାରେ ପ୍ରଭାବ କମିଯିବ। ଆମର ସେତିକି ଲୋକପ୍ରତିନିଧି ଯାଇପାରିବେନି। ଅଥଚ ଉତ୍ତର ଭାରତ, ୟୁପି, ବିହାର ଏଗୁଡ଼ାକର ଅହେତୁକ ଭାବେ ସିଟ୍ ବଢ଼ିଯିବ। ୟୁପିର ଯଦି ଆପଣ ଦେଖିବେ, 80ରୁ ବର୍ତ୍ତମାନ ଲୋକସଭାକୁ ସିଟ୍ 143 ହେଇଯିବ, ଆମର 20ରୁ 31 ହେବ। ନିଜର ସତ୍ତାରେ ରହିବା ପାଇଁ ଷଡ଼ଯନ୍ତ୍ର, ତା ସହିତ 27 ଜନଗଣନାକୁ ଅପେକ୍ଷା ନ କରି 27 ଜନଗଣନାକୁ ଜାତିଭିତ୍ତିକ ଗଣନାକୁ ଭଣ୍ଡୁର କରିବା ପାଇଁ ପ୍ରୟାସ। ଆମ ନେତା କହିଛନ୍ତି, ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ। ଏଇ ବିଲ୍ରେ SC, ST, OBC, ଆଦିବାସୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। OBC ସଂରକ୍ଷଣ, ମହିଳାଙ୍କ ସଂରକ୍ଷଣ ବିନା ଏ ବିଲ୍ ଅଧା ଅଧୁରା, ଅନ୍ୟାୟ ମହିଳା ପ୍ରତି। ନିଜର ସତ୍ତା ବଜାଇ ରଖିବା ପାଇଁ, ଉତ୍ତର ଭାରତରେ ସିଟ୍ ବଢ଼ାଇବା ପାଇଁ, ବିଶେଷ କରି ନିଜର ଆସନ ବଢ଼ିଯିବା ପାଇଁ ଆଜି ଏ ଷଡ଼ଯନ୍ତ୍ର ଚାଲିଛି। 29 ପାଇଁ ବର୍ତ୍ତମାନ ଚକ୍ରାନ୍ତପୂର୍ଣ୍ଣ ଷଡ଼ଯନ୍ତ୍ରର ପ୍ରସ୍ତୁତି ଚାଲିଛି। ଆଜ୍ଞା, ନିଜେ କୁହନ୍ତୁ, 334A ଧାରାକୁ ବାର ବାର ବଦଳେଇଲେ, 23ରେ ବଦଳେଇଲେ, ସଂଶୋଧନ କଲେ, ଏବେ ସଂଶୋଧନ କଲେ। ନିଜର ମାନେ ସେଇ ଧାରାକୁ ବାର ବାର ସଂଶୋଧନ କରିବା ପ୍ରମାଣ କରୁଛି ତାଙ୍କ ନିୟତ ସ୍ୱଚ୍ଛ ନାହିଁ। ପ୍ରଭାତି ପରିଡ଼ା ମହୋଦୟ 2 ଦିନ ତଳେ ଗେରୁଆ ଅଫିସରେ ବସି ପ୍ରେସ୍ କଲେ, 7 ସର କଥା କହିଲେ, ସଶକ୍ତ ସମାନତା, ସଶକ୍ତ ସୁରକ୍ଷା, ଏମିତି 7 ସର ସୂତ୍ରର ପ୍ରହସନ କଲେ, ଯାହା ବାସ୍ତବରେ 7 ସ ହେଉଛି ଗୋଟେ ବିରାଟ ବଡ଼ ପ୍ରହସନ, ଯୋଉଠି ସମ୍ମାନ ଦେଇପାରୁନ, ସରି, ସୁରକ୍ଷା ଦେଇପାରୁନ, ଶିଶୁ କନ୍ୟାକୁ ସୁରକ୍ଷା ଦେଇପାରୁନ, ସମ୍ମାନ ବହୁତ ଦୂରରେ, ସଶକ୍ତିକରଣ ବହୁତ ଦୂରରେ ରହିଲାଣି। ଆମେ 7 ସ ନୁହେଁ, 7 ଅ ହେଉଛି ସତ୍ତାଧାରୀ ବିଜେପିର ବାସ୍ତବ ଚେହେରା। ଅସମ୍ମାନ, ଅସୁରକ୍ଷିତ, ଅସହାୟ, ଅତ୍ୟାଚାର, ଅବହେଳା, ଅହଙ୍କାର, ଏଇଭଳି ଭାବରେ 7ଟା ସରେ ବିଜେପିର ସତ୍ତାଧାରୀଙ୍କ ଚେହେରା। ଆମେ 7ଟା ଅର କ'ଣ କଥା କହୁଛୁ? ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ସମାନତା କଥା କହିଲେ 7 ସରେ ପପୁଲେସନ 50% ହେଉଛି ମହିଳା ଦେଶରେ, ଭୋଟର ବି 50% ମହିଳା। ଯଦି ଆଦି ଆବାଦୀ ଆମେ ଦେଶର 50% ଭୋଟିଂ କାପାସିଟି ଆମର, ତାହେଲେ ଆମେ ଭାଗ ପାଇବା କଥା କେତେ? 50%। ପ୍ରଭାତି ପରିଡ଼ା ମହୋଦୟା ସେଠି କହୁଛନ୍ତି 50% ନହେଲେ ନାହିଁ 33%। ମାନେ କ'ଣ ଦୟା କରୁଛୁ ଆମକୁ? ଏଠି ଯେତେବେଳେ 33% ଆମକୁ ଲଢ଼େଇ କରି, ଏତେ ଷଡ଼ଯନ୍ତ୍ର କରିକି ଆମକୁ ଦିଆଯିବ, ଆମେ ଲଢ଼େଇ କରୁଛୁ, ମୋ ପୁରୁଷ କିନ୍ତୁ ପାଇଲେ କେତେ? 67%। ବର୍ତ୍ତମାନ 33 ଯଦି ଆମେ ପାଇବା, 67 ପାଇଲେ ପୁରୁଷ। ତାହେଲେ ସମାନତା ହେଲା କେମିତି ଆଜ୍ଞା, ମୋତେ କହିଲେ, ଯୋଉ ସର କଥା ସେ କହୁଛନ୍ତି? ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଭାତି ପରିଡ଼ା ମହୋଦୟା ଏତେ ମିଛ କୁହନ୍ତି, ଏତେ ମିଛେଇ, 7 ଲକ୍ଷ ଲକ୍ଷପତିକୁ ମିଛ ଗୋଟେ ତଥ୍ୟ ଧରୁଛନ୍ତି, 7,80,996କୁ 7 ଲକ୍ଷ କହୁଛନ୍ତି। ଗେରୁଆ ଅଫିସରେ ବସି ଯୋଉ 2 ଦିନ ତଳେ ପ୍ରେସ୍ କରିଛନ୍ତି, ସରୋଜିନୀ ନାଇଡୁଙ୍କୁ ଯୋଡ଼ିଛନ୍ତି ଏଇ ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମରେ। ସରୋଜିନୀ ନାଇଡୁ ତ ତାଙ୍କର ଆଜୀବନ କଂଗ୍ରେସ ନେତ୍ରୀ, ସେ କଂଗ୍ରେସର ମାନେ ଆଗଧାଡ଼ିର ନେତ୍ରୀ। ତମେ ନିଜ ଦଳରେ ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି ବୋଲି ଅନ୍ୟ ଦଳର ଆଇକନ୍ ମାନଙ୍କୁ ନିଜ ଦଳରେ ଯୋଡ଼ିକିରି କହିବା, ଇତିହାସକୁ ବିକୃତ କରିବା ହେଉଛି ସତ୍ତାଧାରୀ ଗେରୁଆ ଅଫିସର ଭିତରେ ଗୋଟେ ଷଡ଼ଯନ୍ତ୍ର, ଇତିହାସକୁ ବିକୃତ କରିବା। ପୁଣି କହିଛନ୍ତି, ଯୋଉଟା ପ୍ରଭାତି ପରିଡ଼ା ମହୋଦୟ ମଧ୍ୟ ସେଇଥିରୁ ସେଇ କାମ କରିଛନ୍ତି, ସରୋଜିନୀ ନାଇଡୁଙ୍କ ସହିତ ତମର ସମ୍ପର୍କ କ'ଣ ରହିଛି? ସେ ତ କଂଗ୍ରେସର। ଆଉ ଗୋଟେ ସବୁଠୁ ବଡ଼ କଥା କହିଛନ୍ତି, 1931, ସରି, 1951ରେ କୁଆଡ଼େ ସରୋଜିନୀ ନାଇଡୁ ଚିଠି ଲେଖିଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ରାମସେ ମ୍ୟାକଡୋନାଲ୍ଡଙ୍କୁ ସମାନତା ଅଧିକାର ମହିଳାଙ୍କ ପାଇଁ। ଆଜ୍ଞା, 1951ରେ ଲେଖିନଥିଲେ, ତାଙ୍କର ସେତେବେଳକୁ ଦେହାନ୍ତ ହେଇଯାଇଥିଲା। 1949ରେ ସେ ସରୋଜିନୀ ନାଇଡୁଙ୍କ ଦେହାନ୍ତ ହେଇଯାଇଥିଲା। ଜାଣିଥିଲେ ତ କହିବେ। ଅନ୍ୟ ଦଳ ନେତ୍ରୀଙ୍କୁ ନେଇ ନାଁ କମେଇଲେ କ'ଣ ହବ? ତାଙ୍କ ଜନ୍ମ କେବେ, ଦେହାନ୍ତ କେବେ ଜଣା ନାହିଁ।
କିନ୍ତୁ ଏଠି କିଛି ଯୋଉ ଭୁବନେଶ୍ୱରରେ 2 ଦିନ ତଳେ
କମ୍ପିଟିସନ ଦେଖି, କାଲି ଅପରାଜିତା ଷଡ଼ଙ୍ଗୀ, କାଲି ଆଉ ଗୋଟେ ଗ୍ରୁପ ହେଇଛି, ପରଦିନ ଅପରାଜିତା ଷଡ଼ଙ୍ଗୀଙ୍କର ହେଲା, କାଲି ଆଉ ଗୋଟେ ଗ୍ରୁପ ହେଇଛି। ଆମେ କହିବା ପାଇଁ ଚାହୁଁଛୁ, ଏଠି ଓଡ଼ିଶା ତା ସ୍ୱାର୍ଥକୁ ଜଳାଞ୍ଜଳି ଦବ, ଓଡ଼ିଶାର ପ୍ରତିନିଧିତ୍ୱ କମିଯିବ। କହିଲି ଆପଣଙ୍କୁ ଡିଲିମିଟେସନ ହେଲେ। ତେଣୁ ତରବରିଆ ଭାବରେ ନିଜର ସତ୍ତା ବଞ୍ଚେଇବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତରୁ ଆପଣ ଓହରନ୍ତୁ। ଏବେ ଯେତେବେଳେ ତାମିଲନାଡୁ, ୱେଷ୍ଟବେଙ୍ଗଲରେ ନିର୍ବାଚନ ଚାଲିଛି, ସେତେବେଳେ ସ୍ୱତନ୍ତ୍ର ଅଧିବେଶନ ଡାକିବାର ଅର୍ଥ କ'ଣ? ନିର୍ବାଚନ ପୂର୍ବରୁ ଡାକିଥାନ୍ତ, ନିର୍ବାଚନ ପରେ ଏତେ ବ୍ୟସ୍ତ କାହିଁକି? 29ରେ ଲାଗୁ କରିବ, ଏତେ ବ୍ୟସ୍ତ କାହିଁକି? ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦଳମାନେ ତିନିଥର ଚିଠି ଲେଖିଲେଣି, କିନ୍ତୁ ମୋଦିଜୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟିଏ ନୀତି ପରା, my way or the highway, ମୋ ନୀତିରେ ଚାଲ ନହେଲେ ଯାଅ। ବର୍ତ୍ତମାନ ଓମେନ୍ ରିଜର୍ଭେସନ ବିଲ୍ ହେଉଛି, ଆମେ କହିବୁ ପୋଷ୍ଟ ଡେଟେଡ୍ ଚେକ୍, ଗୋଟେ ପୋଷ୍ଟ ଡେଟେଡ୍ ଚେକ୍। ନା ସେଥିରେ ତା କାର୍ଯ୍ୟକାରୀ କରିବାର ତାରିଖ ଅଛି, ନା ମହିଳାଙ୍କୁ ଅଧିକାର ଦେବାର ଆନ୍ତରିକତା ଅଛି। ଗୋଟେ ଚେକ୍। ସେଇ ଜୁମଲା କାର୍ଡରେ ଆମେ ମହିଳାଙ୍କ ଜୁମଲା କାର୍ଡ ଖେଳି ଶଙ୍କୁନି ଭଳି ପଛରେ ଲୁଚି ଚାଲ ଚଲେଇବୁ। ଆଉ ପ୍ରଭାତି ପଣ୍ଡା ମହୋଦୟ, ଆପଣ ଏତେ ମିଛ କୁହନ୍ତି। ଜଣେ ମାନେ ଆଗଧାଡ଼ିର ନାରୀ ନେତ୍ରୀ କଂଗ୍ରେସର, ଯାହାଙ୍କର ଆଜୀବନ କଂଗ୍ରେସରେ କଟିଛି, ସିଏ 1951ରେ କେମିତି ଚିଠି ଲେଖିଲେ ସରୋଜିନୀ ନାଇଡୁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଦୟାକରି କହିବେ? ଏଭଳି ମିଛ ବିଭ୍ରାନ୍ତ ମନ୍ତବ୍ୟ କାହିଁ ସେ ଗେରୁଆ ଅଫିସରୁ ଦେଉଛନ୍ତି? ତାଙ୍କ ଦେହାନ୍ତ ତ 1949ରେ ହେଇସାରିଛି। କିଛି ଜାଣିନାହାନ୍ତି ଇତିହାସ ବିଷୟରେ, କୁହନ୍ତୁନି ମିଛ ସତ କରି କ୍ରେଡିଟ୍ ନେବା ପାଇଁ। ସମସ୍ତଙ୍କର ବହି କଭରକୁ ଆମେ ନେଇଯିବୁ ଛଡ଼େଇକିରି, ନିଜର କଭର ଗେରୁଆ କଭର ପକେଇବୁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଓମେନ୍ ରିଜର୍ଭେସନ୍ ବିଲ୍ ଗୋଟେ ମହିଳାମାନଙ୍କୁ ପୁଣି ପ୍ରତାରଣା। ଓଡ଼ିଶାରେ ଆମେ ମହିଳା ସଂରକ୍ଷଣ ଚାହୁଁ, କିନ୍ତୁ ଓଡ଼ିଶାର ଲୋକସଭାରେ ପ୍ରତିନିଧିତ୍ୱ କମେଇକି ନୁହେଁ। ଆମ ପ୍ରତିନିଧିତ୍ୱକୁ ଆମେ କମେଇ ପାରିବୁନି। ଆଉ ଯଦି ଦଉଛ, ଆମକୁ 50% ଦିଅ। ଆମେ ତ 33% କରିଥିଲୁ, ତମେ କ'ଣ ଅଧିକା କଲ?